ନା ନା, ଉପରେ ହାଡ଼ ଗୁଡ଼ା, କେବଳ ହାଡ଼ ଗୁଡ଼ା ବେଶୀ ଉପରେ ପଡ଼ିଛି। ଉପରେ ସେ ଡାଲା ତଳୁ ଯୋଉଟା ହାଡ଼ ଗୁଡ଼ା ଅଛି। ଏଇଗୁଡ଼ା ସବୁ ହାଡ଼ ଗୁଡ଼ା ଦେଖୁନୁ, ଏଇଗୁଡ଼ା ହାଡ଼ ଗୁଡ଼ା ବା। ଏଟା ଆଇଥିଲା କୋଉଠୁ ସାର୍ ଲୋଡ଼ ହେଇକି? ଶଳା ନେଉଳପୁର ଭିତରେ ଏତିକି ହାଡ଼ କୋଉଠି ଲୁଚେଇକି ରଖିଥିଲେ?
ନା, ଆମ ନେଉଳପୁର କାହିଁ ଆସିବ?
ଆଁ?
ଇଏ ନେଉଳପୁର କିଛି ମାତ୍ରାରେ ଜିନିଷ ଥିବ।
ନା ଭାଇ।
ସାଡୁ ଆସିଛି ସବୁ ମିଶା।
ବାହାରୁ କୋଉଠୁ?
ବାହାରୁ ସେ ତାଙ୍କର 5 ଜାଗା, 7 ଜାଗା କି 10 ଜାଗା କୋଉଠି ସବୁ କଲେକ୍ସନ କରାଇକି ରଖାହେଇଥିବ। କଲେକ୍ସନ କରିକରି ତାଙ୍କର ଲାଷ୍ଟ ଅପେକ୍ଷା
ମାଂସ ନିଶ୍ଚିତ ଥିବ।
ତା ତଳକୁ ଚମଡ଼ା ଥିବ।
14 ଜାଗା ଥିଲା ମାନେ ତା ଦେହରେ ମାଂସ ନଥିବ ଯୋଉ କଥା।
ସାର୍। ରହିଯା, ରହିଯା, ରହିଯା ଭାଇ, ରହିଯା, ମୁଁ ଏକାଥରେ ଦଉଛି, ନବ। ପାଖକୁ ନେଇ ଆସ, ପାଖକୁ ପଳେଇ ଆସ ଯଦି କ୍ଲୋଜ୍ ସଟ୍ ନବ।
ଉଠ ଟିକେ।
ଏ ଗୋରୁ ଗୁଡ଼ା ଦେଖ, ବେକ ଗୁଡ଼ା ଦେଖ ଭାଇ, ଦେଖୁଛ ନା? ବେକ ଗୁଡ଼ା ଖାଲି ଏଇଟା ଦେଖିବ ନା, ବେକ ଗୁଡ଼ା ଦେଖ, ବେକ ଗୁଡ଼ା ଖାଲି ମାନେ ପୁରା ବେକରୁ ହାଣି ଦେଇଛନ୍ତି।
ହାଡ଼ ମାଡ଼ ସବୁ ଅଛି, ଆଉ ସେଟା ରିଜେକ୍ଟ ଜିନିଷ ଗୁଡ଼ା ଖତ ହେଇଥାନ୍ତା।
ବିଲରେ ପକେଇ।
ସେ ଖୋଲା ହେଲା ପରେ ଜଣା ପଡ଼ିବ ତଳକୁ ଆହୁରି କଣ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ବୀର ବଜରଙ୍ଗ, ବୀର ବଜରଙ୍ଗ, ଜୟ ଶ୍ରୀରାମ।
ଶଳା ମାନିବାକୁ ପଡ଼ିବ ସାହସକୁ। ଆଁ ଶଳା ଦେଖ, ଦିନ ଦିପହର ତାକୁ ଗ୍ରାଇଣ୍ଡିଙ୍ଗ ମେସିନ୍ ଚଲେଇଛନ୍ତି ସାହସ।
ଆଣିକି ଚଲେଇছে ଡ୍ରାଇଭରଟା।
ଖାଲି ଟିକେ ହଲେଇକି ଆଗକୁ ଦେ।
ପଳେଇବ, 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 ଗଲାଣି, ଗଲାଣି, ପଳେଇବ। ଏ ପଥର ଆଉ ଟିକେ କାଢ, ପଥର ଆଉ ଟିକେ କାଢ। ଗାଡ଼ି ନମ୍ବରଟା ଟିକେ କରେ ଆଗେ।
ଆଗକୁ ଆସିବ।